ରାସ୍ତା ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରି ଗ୍ରାମବାସୀଙ୍କର ଧାରଣା। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ତାଉଁତରା ବରୁଣ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି।
ମୋ ନାଁ ଅମରଜିତ ସାମଲ। ଏଇଟା 2015 ମସିହାରୁ ଆମେ ଖେଳ ପଡ଼ିଆ ପାଇଁ ଆମେ ଅଲରେଡ଼ି ତହସିଲଦାରଙ୍କୁ, କଲେକ୍ଟରଙ୍କୁ ମାନେ ଲେଖି ଦରଖାସ୍ତ ଲେଖିଥିଲୁ, ଯେଉଁଥିରେ କି ତହସିଲଦାର ନିଜେ ଫିଲ୍ଡ ଭିଜିଟ୍ କରିକି କଲେକ୍ଟରଙ୍କୁ ଅର୍ଡ଼ର ଦେଇଥିଲେ ଯେ ହଁ, ଏଇଟା ସୁଇଟେବୁଲ୍ ରାସ୍ତା, ଏ ଯେଉଁ ଖେଳ ପଡ଼ିଆଟା ହେଇପାରିବ, ଆଉ ପ୍ଲସ୍ ଗୋଚର କ୍ୱାଲିଟି ଅକ୍ଷୁଣ୍ଣ ରହିବ, ଠିକ୍ଠାକ୍ ରହିବା ପାଇଁ କରିଥିଲେ ଅର୍ଡ଼ର। 2015 ମସିହାର ଅର୍ଡ଼ର ଅଛି। ଥରେ ସେମାନେ ସେମିତି କାମ କରିବା ପାଇଁ କଣ୍ଟ୍ରାକ୍ଟର ଆସିକି ଥିଲେ, ମାଲ ପକାଇଥିଲେ। ମାଲ ପକାଇଲା ପରେ ପୁଣି ଆମେ ଅଯୋଧ୍ୟା ତହସିଲଦାର କଲେକ୍ଟର ପାଖକୁ ଗଲୁ, ସେମାନେ ପୁଣି ମାଲ ଉଠେଇକି ନେଇଥିଲେ। ପୁଣି ଏବେ କ'ଣ କରୁଛନ୍ତି ନା ସାନି କହୁଛନ୍ତି ଆସିକି ଯେ ଆମ ପାଖରେ ଅର୍ଡ଼ର ଅଛି, ଅର୍ଡ଼ର ଅଛି ଏଇଠି କାମ କରିବା ପାଇଁ। ଆମେ କହୁଛୁ ଯେ ଯଦି ଆପଣଙ୍କ ଅର୍ଡ଼ର ଅଛି ତ ପୂର୍ବ ଯଦି ଉପର କୋର୍ଟ କଲେକ୍ଟରଙ୍କ ଅର୍ଡ଼ର ଅଛି କି ରାସ୍ତା ଇଆଡ଼େ ଡାଇଭର୍ଟ ହେଇ ବୁଲିକି ଯିବା ପାଇଁ, ତ ଆପଣଙ୍କର ସବ୍ କଲେକ୍ଟର କେମିତି ତାପରେ ଅର୍ଡ଼ର ଦେଲେ? ଆଜି ସେମାନେ ଆସିଥିଲେ ମାନେ କାମ କରିବା ପାଇଁ, ଫୋର୍ସ ନେଇକି, ପୋଲିସ ଫୋର୍ସ ନେଇକି ଆସିଥିଲେ କାମ କରିବା ପାଇଁ, ଡୋଜର ବି ନେଇକି ଆସିଥିଲେ। ଆପଣ ବି ଦେଖନ୍ତୁ, ଡୋଜର ବି ଅଛି ଏଇଠି। ଯେହେତୁ ଆମେ ରାଜରାସ୍ତାରେ ସମସ୍ତେ ଧାରଣାରେ ବସିଲୁ, ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି ତ ଆମମାନଙ୍କୁ ଉପରେ ଗାଡ଼ି ଚଲେଇକି ନିଅନ୍ତୁ। ସେଠୁ ସେମାନେ ଡିସିସନ୍ କ'ଣ ନେଇଛନ୍ତି କି ଶୁକ୍ରବାର ଦିନ ଆମକୁ ତହସିଲ ଅଫିସ ଡାକିଛନ୍ତି, କ'ଣ ମିଟିଂ କଲା ପରେ କାମ କରିବା ପାଇଁ କହୁଛନ୍ତି। ଗ୍ରାମବାସୀ, ଆମ ଗ୍ରାମ ପାଇଁ ଖେଳ ପଡ଼ିଆଟା ଆମକୁ ନିହାତି ଦରକାର। ଆମେ ଚାହୁଁଛୁ ଖେଳ ପଡ଼ିଆଟା ହଉ। ରାସ୍ତା ଯଦି ସାର୍ ଏପଟରୁ ବୁଲି ଯାଇକି ସେପଟକୁ ଡାଇଭର୍ଟ ହେଇଗଲା ତ କିଛି କାହାର ତ କିଛି ନଷ୍ଟ ହେଉନି ନା। ଆମେ ଚାହୁଁଛୁ ଖେଳ ପଡ଼ିଆ ଟିକେ ବୁଲିଯାଉ, ବଟ୍ ଏମାନେ ରାଜି ହେଉନାହାନ୍ତି, କହୁଛନ୍ତି ନାହିଁ, ଆମେ ସେଇଠି ନେବୁ। ଯଦି କହୁଛନ୍ତି, ଆମେ କହୁଛୁ ଆମକୁ ଦେଖାନ୍ତୁ। ଯଦି ଆପଣ କହିବେ ଏଇଠି ଆମେ କ୍ୟାନସଲ୍ ହେଇଛି, ପୁରୁଣା ଅର୍ଡ଼ର କ୍ୟାନସଲ୍ ଅଛି, ତ ଆମେ କହୁଛୁ ଆମେ କ୍ୟାନସଲ୍ ଅର୍ଡ଼ର ଦେଇଦିଅନ୍ତୁ, ଆମେ ରାସ୍ତା ଛାଡ଼ିଦେବୁ। କି ଆମର ପୁରୁଣା ଅର୍ଡ଼ର ଆପଣ କଲେକ୍ଟର ଅର୍ଡ଼ର କ୍ୟାନସଲ୍ ହେଇପାରୁଛି। ଆମେ ତାକୁ ମାଗିଲୁ କି ଆପଣ ଉପର କୋର୍ଟର ଅଛି ନା ତଳ କୋର୍ଟର ଅଛି? ଯେହେତୁ କଲେକ୍ଟର ଉପର କୋର୍ଟ, ଏଡିଏମ୍ ଉପର କୋର୍ଟ, ତ ସବ୍ କଲେକ୍ଟର ଅର୍ଡ଼ରରେ କେମିତି ଆପଣ କାମ କରିବାକୁ ଆସିଛନ୍ତି? ସେମାନେ କହୁଛନ୍ତି ଯେ ଆପଣଙ୍କର ପେପର ଅଛି, ଆଉ ପେପର ଦେଖାନ୍ତୁ। ପେପର ଦେଖାଉନାହାନ୍ତି ସେମାନେ। ଏଠି ତହସିଲଦାର ଆସିଥିଲେ ନା ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ସିଏ କହିଲେ ଯେ ମୋ କତିରେ ପେପର ଅଛି, ପେପର ଦେଖାନ୍ତୁ। କହିଲେ ମୁଁ ପେପର ଦେଖାଇ ପାରିବି ନାହିଁ। ଆମେ କହୁଛୁ ଆମେ ଦେଖାଉଛୁ ପେପର, ଆପଣ ପେପର ଦେଖନ୍ତୁ। ଆପଣ ଆମ ପେପର ଦେଖ, ଆମେ ଆପଣଙ୍କୁ ପେପର ଦେଖାଉଛୁ, ଆପଣ ପେପର ଦେଖାନ୍ତୁ। ସିଏ କହୁଛନ୍ତି ଏଥିରେ ମନେ ମନେ ଆଗରୁ ତହସିଲଦାର କିଏ କ'ଣ କରିଦେବ, କ'ଣ ହେଇଯିବ। ଆଜ୍ଞା, ଆଗରୁ ଜଣେ ତହସିଲଦାର କରିଥିଲେ ତ ସେମାନେ ତ ଭୁଲ କରିନଥିବେ ନା, ସେମାନେ ଅନୁଧ୍ୟାନ କରିଥିବେ, ସର୍ ଆସିକି ମାନେ ଦେଖିଥିଲେ, ଫିଲ୍ଡ ଇନକ୍ୱାରି କରି ରିପୋର୍ଟ ଦେଇଥିଲେ। ସେମାନେ ମାନିବାକୁ ନାରାଜ ବର୍ତ୍ତମାନ।
ରାସ୍ତାକୁ ଖେଳପଡ଼ିଆ ମଝିରେ ନିଆଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଖେଳପଡ଼ିଆକୁ ସ୍ଥାନୀୟ ଅଞ୍ଚଳବାସୀ ବ୍ୟବହାର କରୁଛନ୍ତି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ରାସ୍ତାକୁ ଖେଳପଡ଼ିଆ ମଝିରେ ନେବାକୁ ଜିଦ୍ ଧରିଥିଲା। ଏହାକୁ ବିରୋଧ କରି ଗ୍ରାମବାସୀ ଧାରଣା ଦେଇଥିଲେ। କାମ କରିବାକୁ ଆସିଥିବା ଜେସିବି ଆଗରେ ସ୍ଥାନୀୟ ଲୋକେ ବସି ରହିଥିଲେ।
ମୋ ନାଁ ରଞ୍ଜିତ କୁମାର ସାମଲ। ଆମର ଯେଉଁ ଖେଳ ପଡ଼ିଆ ମଝିରେ ଗୋଟେ ରାସ୍ତା ଏଠି ଯାଇଛି, ସେଇ ରାସ୍ତାଟାକୁ ଡାଇଭର୍ଟ କରିକି ଗୋଟେ କଡ଼ରେ ନେବା ପାଇଁ ଆମେ 2015 ମସିହାରେ ସେତେବେଳର କଲେକ୍ଟରଙ୍କୁ ଆପ୍ଲିକେସନ୍ କରିଥିଲୁ ଗ୍ରାମବାସୀଙ୍କ ତରଫରୁ, ଯାହାଦ୍ୱାରା ଖେଳ ପଡ଼ିଆଟା ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଗାଁର ଯେଉଁ ପଡ଼ିଆର ଗୋଚର କ୍ୱାଲିଟି ବି ନଷ୍ଟ ହେଉଛି, ସେଟା ସୁରକ୍ଷିତ ରହିଥାନ୍ତା, ଆଉ ରାସ୍ତା ବି ଯେଉଁ ଯାତାୟାତରେ କୌଣସି ଅସୁବିଧା ହୋଇନଥାନ୍ତା। କଲେକ୍ଟର ସେଇ ଆପ୍ଲିକେସନ୍ ଉପରେ ତହସିଲଦାରଙ୍କୁ ଇନକ୍ୱାରି ପାଇଁ ଦେଇଥିଲେ ଆଉ ନିଡ଼ଫୁଲ୍ ଆକ୍ସନ୍ ନେବା ପାଇଁ ଅର୍ଡ଼ର କରିଥିଲେ। ତହସିଲଦାର ତା ଉପରେ ଫିଲ୍ଡ ଇନକ୍ୱାରି କଲେ। ଫିଲ୍ଡ ଇନକ୍ୱାରି କରିକି ଆର୍ ଡି ଡିପାର୍ଟମେଣ୍ଟକୁ ଚିଠି କଲେ ରାସ୍ତାକୁ ଡାଇଭର୍ଟ ପାଇଁ। ତା ସହିତ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କଲେ ଯେ ଆର୍ ଡିକି ଚିଠି କରିବା ପାଇଁ। ତହସିଲଦାରଙ୍କ ରିକ୍ୱେଷ୍ଟ ଉପରେ ଏଡିଏମ୍ ଯାଜପୁର ଆଉ କଲେକ୍ଟର ଯାଜପୁର ସେପାରେଟ୍ ଚିଠି କରିଥିଲେ ଆର୍ ଡିକି ରାସ୍ତା ଡାଇଭର୍ଟ କରିବା ପାଇଁ। କିନ୍ତୁ ଆର୍ ଡି ସେଦିନରୁ ଚୁପ୍ ଥିଲା। ଆଜି ଆମେ ହଠାତ୍ ଦେଖିଲୁ ଯେ ଆର୍ ଡି ପୋଲିସ ଫୋର୍ସ ଆଣିକି, ଆର୍ ଡିର କଣ୍ଟ୍ରାକ୍ଟର ଅଛନ୍ତି, ତା ସହିତ ତାଙ୍କ ଜେଇ ଅଛନ୍ତି, ପୋଲିସ ଫୋର୍ସ ଆଣିକି ଏଠି ରାସ୍ତା କରିବାକୁ ମାନେ ଉଦ୍ୟମ କଲେ। ଉଦ୍ୟମ କଲା ବେଳେ ଆମେ ଗାଁ ଲୋକ ଯିଏ ଥିଲୁ, ଆମେ ରାସ୍ତାରେ ସେଟାକୁ ବିରୋଧ କଲୁ। ତାଙ୍କ କାମ ଆଗେ ଜେସିବି ଆଗରେ ଆମେ ଧାରଣା ଦେଇଥିଲୁ। ଯାହା ପରେ ଆମର ଆଲୋଚନା ହେଲା। ଆଲୋଚନା ପରେ ସେ ଆମକୁ ତହସିଲ ଅଫିସକି ପୁନର୍ବାର ଆଲୋଚନା ପାଇଁ ଡକେଇଛନ୍ତି। ଆମେ ତା ବେଳରୁ ଆଇନ ବାଟରେ ଯାଇଛୁ। ଆମେ ତ ବର୍ତ୍ତମାନ ହାଇକୋର୍ଟର ଆଶ୍ରୟ ନେଇଛୁ। ସେମାନେ ବି ହାଇକୋର୍ଟର ଜଜମେଣ୍ଟ କ'ଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି, ଜୋରଜବରଦସ୍ତି କରିବାକୁ ଚାହୁଁଛନ୍ତି। ତେଣୁ ଆମେ ହାଇକୋର୍ଟକୁ ଜଣେଇବୁ। ଆମେ ତ ହାଇକୋର୍ଟର ଆଶ୍ରୟ ନେଇଛୁ। ସେମାନେ ବର୍ତ୍ତମାନ ମାନେ ହାଇକୋର୍ଟର ଅର୍ଡ଼ରକୁ ଆସିବା ପର୍ଯ୍ୟନ୍ତ ଯେଉଁମାନେ ତହସିଲଦାର ନିଜେ ପକ୍ଷ ଅଛନ୍ତି, ଆର୍ଡ଼ିର ଏକ୍ଜିକ୍ୟୁଟିଭ ନିଜେ ପକ୍ଷ ଅଛନ୍ତି, ଯିଏ ପକ୍ଷ ଅଛନ୍ତି ସେମାନେ ଯିଏ ପକ୍ଷ ଅଛନ୍ତି ସେ ନିଜେ ଡିସିସନ୍ ନେଇଯାଉଛନ୍ତି ଯେ ରାସ୍ତା କେଉଁ ଆଡ଼େ ଯିବ। ହାଇକୋର୍ଟର ଅର୍ଡ଼ର ମାନେ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ।
ପରେ ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
କୌଣସି ପ୍ରକାର ଷ୍ଟେ ଅର୍ଡ଼ର ଏପର୍ଯ୍ୟନ୍ତ ସେମାନେ ଆମକୁ ଦେଖାଇ ପାରିନାହାନ୍ତି। ଆଉ କଲେକ୍ଟରଙ୍କ ଅର୍ଡ଼ର କଥା ସେ ଯେଉଁ କହୁଛନ୍ତି, ସେମିତିଆ କିଛି ଅର୍ଡ଼ର ନାହିଁ। ବରଂ ଏଥିରେ ଡିପାର୍ଟମେଣ୍ଟର ଅର୍ଡ଼ର ଅଛି ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଏବଂ ତାକୁ ସେ ଅର୍ଡ଼ରକୁ ଭିତ୍ତି କରିକି ଆଜି ସମସ୍ତେ ଆସିଲେ ଏବଂ ଗାଁ ଲୋକ ଯେତେବେଳେ ଏହାକୁ ବିରୋଧ କଲେ, ତେଣୁ ତାଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ସମୟ ଧରି ବୁଝେଇବା ପରେ ମଧ୍ୟ ସେମାନେ ରାସ୍ତା ରୋକ କରୁଛନ୍ତି। ତେଣୁ ଆମେ ପୋଲିସ ତରଫରୁ ଆଉ ପ୍ରଶାସନ ତରଫରୁ ତାଙ୍କୁ ଅନୁରୋଧ କରୁଛୁ ଯେ ସରକାରୀ କାର୍ଯ୍ୟରେ ସହାୟତା କରନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ କାର୍ଯ୍ୟ କରିବାର ସୁବିଧାଟା ପ୍ରଦାନ କରନ୍ତୁ। ସିଧା ରାସ୍ତାଟି ଆଇନ ଅନୁମୋଦିତ ରାସ୍ତା, ସେଟା ମ୍ୟାପ୍ରେ ଅଛି। ସେ ଉପରେ ସରଜମିନ ତଦନ୍ତ ହୋଇ ରିପୋର୍ଟ ମଧ୍ୟ ହୋଇସାରିଛି। ବାକି ଯେଉଁ ଡାଇଭର୍ଟେଡ଼ ରାସ୍ତାଟି କଥା କୁହାହେଉଛି, ସେମିତିଆ କୌଣସି ରାସ୍ତା ମ୍ୟାପ୍ରେ ନାହିଁ। ତେଣୁ ସେ ରାସ୍ତାଟି ଆଇନ ଅନୁମୋଦିତ ଭାବରେ କରାଯିବା ଉଚିତ ନୁହଁ। ତେଣୁକରି ଇଞ୍ଜିନିୟରଙ୍କୁ ସେଇଭଳିଆ ଅର୍ଡ଼ର କରାହେଇଛି। ସେଥିପାଇଁ ସେ ଜେସିବିଟିକୁ ସେଇ ରାସ୍ତା ଉପରେ ରଖି ସେ କାର୍ଯ୍ୟ କରୁଥିବା ବେଳେ ସେମାନେ ଆକୁ ବିରୋଧ କରିବାକୁ ଆରମ୍ଭ କରିଛନ୍ତି।
ଅଟୋ ଋଣ ଶୁଝି ନ ପାରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କରୋନା କଟକଣା ଯୋଗୁଁ ଘରୁ ବାହାରି ପାରୁନି ଅଟୋ। ଋଣ କରି ଅଟୋ କରିଥିବା ଯୁବକଙ୍କ ପାଇଁ ଶୁଝିବା ହୋଇପଡ଼ିଛି କଷ୍ଟକର। ବାରମ୍ବାର ଋଣ ପ୍ରଦାନକାରୀ ସଂସ୍ଥାର ତାଗିଦର ଡର ଏବଂ ଗାଡ଼ି ନେଇଯିବା ଭୟରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। ଯାଜପୁର ଜିଲ୍ଲା ଦଶରଥପୁର ଗାଁର ଶଙ୍କର୍ଷଣ ସାହୁ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ପ୍ରାୟ ବର୍ଷକ ତଳେ ଋଣ କରି ଏକ ଅଟୋ ଚଲାଉଥିଲେ। କିନ୍ତୁ ଗତ 4-5 ମାସ ହେଲା କରୋନା ଯୋଗୁଁ ହେଉଥିବା ଲକଡାଉନ ଏବଂ ସଟଡାଉନ ଯୋଗୁଁ ନିଜର କିସ୍ତି ଦେବାକୁ ଅସମର୍ଥ ହୋଇପଡ଼ିଥିଲେ। ସେପଟେ ଋଣ ପ୍ରଦାନକାରୀ ସଂସ୍ଥା ବାରମ୍ବାର ଶଙ୍କର୍ଷଣଙ୍କ ଉପରେ ଋଣ ପଇଠ କରିବା ପାଇଁ ଚାପ ପ୍ରୟୋଗ କରୁଥିଲେ। ଏପରିକି ଗାଡ଼ି ଫେରସ୍ତ ନେଇଯିବାକୁ ମଧ୍ୟ ଧମକ ଦେଉଥିଲେ। ଏଥିରେ ଭୟଭୀତ ହୋଇ ଶଙ୍କର୍ଷଣ ଆଜି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।